ଯେବେଠାରୁ ପ୍ରଧାନମନ୍ତ୍ରୀ ହେଲେଣି ମୋଦିଜୀ, ବିଗତ 12 ବର୍ଷ ପାଖାପାଖି ସରକାରରେ ବେଟି ବଚାଓ ବେଟି ପଢ଼ାଓ ଆନ୍ଦୋଳନ କେବଳ ଦେଇନାହାନ୍ତି, ଆହ୍ୱାନ ଦେଇନାହାନ୍ତି, ଆନ୍ଦୋଳନରେ ପରିବର୍ତ୍ତନ କରିଛନ୍ତି ଏବଂ ଭଉଣୀମାନଙ୍କୁ ସବୁ ଦିଗରେ ଆଗକୁ ନେବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଆଜି ଭଉଣୀମାନେ କମିଶନ ଅଫିସର ହେଇସାରିଲେଣି। ଭଉଣୀମାନେ ଖେଳରେ କୁହନ୍ତୁ, ଯେକୌଣସି ଦିଗରେ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ସେଇ ଦୃଷ୍ଟିରୁ ଯୋଉଟା ଦଶନ୍ଧି ଦଶନ୍ଧି ଧରି ପଡ଼ିକି ରହିଥିଲା, କେବଳ ନାରା ହିଁ ଦଉଥିଲେ ବିଗତ ଦିନର ସରକାର, ବିଗତ ଦିନର ବିରୋଧୀ ଦଳମାନେ, ଯେଉଁମାନେ ବର୍ତ୍ତମାନ ବିରୋଧୀ ଦଳ ଅଛନ୍ତି, ତାକୁ ସାକାର କରିବା ପାଇଁ ଯାଉଛନ୍ତି ମୋଦିଜୀ। ଏବଂ ଭଉଣୀମାନଙ୍କୁ ବିଧାନସଭା, ଲୋକସଭାରେ 33% ସିଟ୍ ରିଜର୍ଭେସନ ଦେଇକି ଭାଇ ଭଉଣୀମାନଙ୍କୁ ନାରୀ ସଶକ୍ତକରଣ କରିବାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ବହୁତ ଐତିହାସିକ, ଯୁଗ ଯୁଗ ଧରି ଏଇଟା ମନେ ରଖିବ ଭାରତବାସୀ।
ସାର୍, ଆଉ ଗୋଟେ କଥା ରହୁଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗ୍ରାସରୁଟ୍ରେ କେମିତି କାମ କରିବ, ଯେଉଁଥିପାଇଁ ଏକ ଅଭିଯାନ ଆରମ୍ଭ ହୋଇଛି, ଗାଁକୁ ଚାଲ ଏବଂ ବସ୍ତିକୁ ଚାଲ। ଏ କିଭଳି ଭାବରେ ବର୍ତ୍ତମାନ କ୍ରିୟାନ୍ୱୟନ କରାଯିବ ଏବଂ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ବୋଲି ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ପାର୍ଟି ଏବଂ ତୃଣମୂଳ ସ୍ତରରୁ ସମସ୍ତଙ୍କର ପାର୍ଟି। କୌଣସି ଜାତି, ଧର୍ମ, ବର୍ଗର ସହିତ ଆଇଡେଣ୍ଟିଫାଇଡ ନୁହେଁ, କୌଣସି ବ୍ୟକ୍ତି ସହିତ ସମ୍ପୃକ୍ତ ନାହିଁ। ଜନସାଧାରଣଙ୍କର ଦଳ, ଜନସାଧାରଣଙ୍କ ସରକାର। ତେଣୁକରି ସମସ୍ତଙ୍କର ଯେମିତି କାର୍ଯ୍ୟକ୍ରମ ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ମୋଦିଜୀଙ୍କର ଯୋଉ ନାରା, ଆମେ ସମସ୍ତେ ଯଦି ଚେଷ୍ଟା କରିବା ନାହିଁ, ସମସ୍ତଙ୍କର ବିଶ୍ୱାସ ଭାଜନ ଯଦି ହେଇପାରିବା ନାହିଁ ଏବଂ ଜନସାଧାରଣ ଯଦି ଆମ ଦଳ ପ୍ରତି ବିଶ୍ୱାସ ଭାଜନ ବିଶ୍ୱାସ କରିପାରିବେ ନାହିଁ, ତାହେଲେ ଆମର ଜନସେବା କରିବାର ଅର୍ଥ ନାହିଁ। ସେଇ ଦୃଷ୍ଟିରୁ ଆମର ଭାରତୀୟ ଜନତା ପାର୍ଟି ସବୁ କ୍ଷେତ୍ରରେ କାମ କରୁଛନ୍ତି ଏବଂ ସମସ୍ତେ କେବଳ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ କାର୍ଯ୍ୟକର୍ତ୍ତା, ଏମପି, ଏମଏଲଏ ମଧ୍ୟ ଗାଁକୁ ଯାଇକି ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ, ଜଡ଼ିତ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଏକ ପଞ୍ଚାୟତ ପାଇଁ ଏକ ଷ୍ଟ୍ରାଟେଜି ଆମେ କହୁଛନ୍ତି?
ଆପଣ ବିଗତ ବହୁତ ବର୍ଷରୁ ଭାରତୀୟ ଜନତା ପାର୍ଟିକୁ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି କୌଣସି ନିର୍ବାଚନକୁ ନେଇକି କୌଣସି ରଣନୀତି ବିଶେଷ କରେ ନାହିଁ। 365 ଦିନର ପାର୍ଟି, 24 ଘଣ୍ଟିଆ ପାର୍ଟି।
କିନ୍ତୁ ସାର୍, ବିଜେଡି ଗୋଟେ କଥା ବର୍ତ୍ତମାନ କହୁଛି, ଯୋଉ ଘୋଷଣା କରାଯାଉଛି ବିଭିନ୍ନ କମିଟି ହଉ ବା ଏସଡିସି ଘୋଷଣା କରାଗଲା, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଘୋଷଣା କରାଗଲା, କିନ୍ତୁ ବର୍ତ୍ତମାନ ତୁଷ୍ଟୀକରଣ କରିବା ପାଇଁ ଏସବୁ ଘୋଷଣା କରାଯାଉଛି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ ଅସନ୍ତୁଷ୍ଟ କିଏ ନୁହନ୍ତି। ସମସ୍ତଙ୍କୁ ଏମପି, ଏମଏଲଏ କରିପାରିବୁ ନାହିଁ, ସମସ୍ତଙ୍କୁ ପଦପଦବୀ ଦେଇପାରିବୁ ନାହିଁ। ଏଇଠି ପଦପଦବୀ ଦେଲେ କାର୍ଯ୍ୟକର୍ତ୍ତା ରହିବେ, ଖୁସ ରହିବେ, ସେମିତି ନାହିଁ। ବିନା ପଦପଦବୀରେ ମଧ୍ୟ ନିରନ୍ତର କାର୍ଯ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଯେ ଯୋଉ ସ୍ଥାନରେ ଯେବେ ରହିବା କଥା, ସେ ସାଙ୍ଗଠନିକ କାମ ହଉ, ସରକାରୀ ବ୍ୟବସ୍ଥାରେ ହଉ, ଏମପି, ଏମଏଲଏ ହୁଅନ୍ତୁ, ସେଇଠି ତାଙ୍କୁ ଦିଆଯାଉଛି ଏବଂ କୌଣସି ପଦପଦବୀ କାହା ପାଇଁ ପରମାନେଣ୍ଟ ନୁହଁ, କିନ୍ତୁ କାର୍ଯ୍ୟକର୍ତ୍ତା ହିସାବରେ ଆମେ ସମସ୍ତେ ପରମାନେଣ୍ଟ।